ନମସ୍କାର, ଜୟ ଜଗନ୍ନାଥ। ଆଜିର ଗଳ୍ପରେ ଆମେ ଶୁଣିବା ମା, ଯାହାକୁ ଲେଖିଛନ୍ତି ରଜନୀକାନ୍ତ ମହାନ୍ତି। ତାହେଲେ ଚାଲନ୍ତୁ ଗଳ୍ପଟି ଆମେ ଶୁଣିବା। କୁଆ ବସାରୁ ଖଣ୍ଡିଉଡ଼ା ଦେଉଥିବା କୋଇଲି ଶିଶୁ କୁ କୁ କରି ଉଡ଼ିଯାଉଛି। ଆଶ୍ଚର୍ଯ୍ୟର ପହଡ଼ ଭିତରେ କୁଆଟି ଆମ୍ବ ଗଛର ବସାରେ ନିଜ ଥଣ୍ଟକୁ ପିଟି ଯାଉଛି ତ ଅପୂର୍ବା ବି ଚୋଁ ଚୋଁ ଢଙ୍ଗର ମୁହଁରେ ବଲବଲ ଅନାଇଛି ଆଶା ଓ ଆନନ୍ଦର ଛାତିକୁ ଭାଙ୍ଗିରୁଜି ଉଡ଼ିଯାଉଥିବା କୋଇଲିକୁ। ତା ପୁଣି କୁ କୁର ସର୍ବାଧିକ ତାରୁଣ୍ୟ ଓ କୋମଳ ସଙ୍ଗୀତର ବୀଣା ଫୁଙ୍କି। ଅପୂର୍ବା ମନରେ ବିଦ୍ରୋହ ଓ ଅଭିଯୋଗର ପୃଷ୍ଠା ଲେଖି ହୋଇ ଯାଉଥିଲା। ଏ ପ୍ରକୃତି ଏତେ ସାଂଘାତିକ ଭାବରେ ବିଚିତ୍ର ଯେ ଅନ୍ୟର ଆକାଂକ୍ଷା, ବାତ୍ସଲ୍ୟ ମମତାକୁ ଦୋହଲାଇ ସ୍ୱାଧୀନତା ଅର୍ଜୁଥିବା କୋଇଲି ହୋଇଛି ପକ୍ଷୀଜଗତର ସର୍ବସୁକଣ୍ଠୀ। ଅପୂର୍ବାର ଦୃଷ୍ଟି ଘୂରିଆସି ସାମ୍ନା ଗେଟ୍ ପାଖରେ ଗୋଟେ ଭଙ୍ଗା ଇଟାକୁ ଚାମଚରେ ପିଟୁଥିବା ପଡ଼ିଶା ଘରର ଦେଢ଼ ବର୍ଷର ପୁଅଠିଁ ଲାଖିଗଲା। ଆଖି ଦି'ଟା ତାର ସକାଳ ସୂର୍ଯ୍ୟର ପଦ୍ମକଢ଼ ମେଲେଇଲା ଭଳି ଫୁଟିଉଠିଲା। ଏଇ ପୁଅଟି ମୋର ହୋଇ ଥାଆନ୍ତା କି ବା ମୋର ଏମିତି ପୁଅଟିଏ ହୁଅନ୍ତା କି! ମୁହଁ ଓ ଆଖି ତାର କେତେ ବିସ୍ତୃତ ଓ ପ୍ରଜ୍ୱଳିତ ସତେ! ଶିଶୁଟିର 8-9 ବର୍ଷର ବଡ଼ ଭଉଣୀ ସାମ୍ନା ଗେଟ୍ ଉପରକୁ ଚଢ଼ିବା ଓ ଓହ୍ଲେଇବା ଖେଳରେ ମାତିଥିଲା। ସେମାନଙ୍କର ମା ସରୋଜା ଟେପ୍ ପାଖରେ ବାସନ ସବୁ ଧୋଉଥିଲା। ଅପୂର୍ବା କ୍ଷଣିକ ପାଇଁ ସରୋଜା ଉପରେ ଈର୍ଷାବିନ୍ଦୁ ଢାଳିଲା। ମୋଠୁଁ ସାନ ସରୋଜା ଦି ଦି'ଟି ଛୁଆଙ୍କ ସ୍ନେହ ଓ ଅର୍ଦ୍ଦଳିରେ ଫାଟି ପଡ଼ୁଛି, ଅଥଚ ଗୋଟେ ହେଲେ ଛୁଆ ମୋର ଗର୍ଭ ଚିରି ମାଟି ଉପରେ ଖେଳିନାହିଁ। ତା ପୁଣି ବାହାଘରର 10 ବର୍ଷ ପରେ ବି। ଅଥଚ ଏ ମନ ଏମିତି, ଏ ଆଖି ଏମିତି ଯେ ସରୋଜାର ସାନପୁଅକୁ ଦେଖିଲା ମାତ୍ରେ ବିମୁଗ୍ଧ ହୋଇ ଉଠୁଛି। ଏମିତି ଚିନ୍ତା କଲାବେଳକୁ ଅପୂର୍ବା ନିଜକୁ ଆବିଷ୍କାର କଲା ଯେ ସେ ଛାଞ୍ଚୁଣୀ ଧରି ଦାଣ୍ଡ ବାରଣ୍ଡାରେ ଛିଡ଼ା ହୋଇଛି। କେତେ ସମୟ ହେଲା ସେ ଏମିତି ଛିଡ଼ା ହୋଇଛି? ଘଣ୍ଟେ ନା 2 ଘଣ୍ଟା? କେହି ଦେଖିନି ତ? ଏତେ ସମୟ ଧରି ଏଭଳି ଛିଡ଼ା ହେବାକୁ କେହି ପାଗଳପଣିଆ ବୋଲି ଭାବି ନେଇନି ତ? ସରୋଜାର ସାନପୁଅକୁ ବଲବଲ କରି ମୁଁ ଚାହିଁଥିଲି ଏତେ ସମୟ ଧରି, ଏକଥା ସରୋଜାର ଆଖିରେ ପଡ଼ିନି ତ? ରକ୍ଷା! ସରୋଜା ଟେପ୍ ମୂଳରେ ବାସନ ମାଜିବାରେ ବ୍ୟସ୍ତ। ନ ହେଲେ ଛୁଆ ଡାଙ୍କୁଣୀ ବୋଲି ଭାବି ନେଇଥାନ୍ତା। ଅପୂର୍ବା ତରତର ହୋଇ ଘର ଭିତରକୁ ପଶିଗଲା। ଘର ଭିତରେ କାମ ବି କ'ଣ? ସୁଧୀର ଚାଲିଗଲେଣି ଡିଉଟିକୁ। ଫେରିଲା ବେଳକୁ ସଞ୍ଜ 6ଟା। ଏତେ ଗୁଡ଼ାଏ ସମୟ ସେ କରିବ କ'ଣ, କରେ ବା କ'ଣ? 8ଟା ବେଳକୁ ସୁଧୀରକୁ ଖାଇବାକୁ ଦେଇସାରି ସେ ବିଦା ହୋଇ ସାରିଲା ପରେ ଅପୂର୍ବା ଶୋଇପଡ଼େ। ଉଠେ ଗୋଟେ ଦେଢ଼ଟା ବେଳକୁ। ଖାଇନିଏ। ସାରା ଦ୍ୱିପହର ଆଉ ନିଦ ହୁଏନା। ଘର ଝାଟେଇବା, ଚଟାଣ ପୋଛିବା, ଲୁଗା ସଫା କରିବା ଏପରି କାମରେ ଲାଗିପଡ଼େ। କାମ ବି କାହିଁ? ପରିବାର ମାନେ ସେ ଓ ତାର ସେ ସୁଧୀର। ଏଣୁ ବେଳେବେଳେ ଗୋଟେ କାମକୁ ଡବଲ ଥର କରେ। ଟେପ୍ରୁ ପାଣି ଆଣିବା ଏବଂ ଆଣିସାରି ହେଃ, ଏଇଟା ଭଲ ପାଣି ହେଇ ନଥିବ ଭାବି ସେ ପାଣିକୁ ନାଳୁଆରେ ଢାଳି ପୁଣି ଥରେ ପାଣି ଆଣିବା। ଦାଣ୍ଡ ବାହାରଟାକୁ ଥରେ ଝାଡ଼ୁ ମାରିସାରି ପୁଣି ଥରେ ଝାଡ଼ୁ ମାରିବା। ଗତକାଲି ସଫା କରିଥିବା ରୁମାଲକୁ ପୁଣି ଥରେ ସଫା କରିବା। ଏମିତି କାମରେ ସମୟଟାକୁ ଯନ୍ତ୍ରଣାହୀନ ଭାବରେ ଗଡ଼ାଇ ଚାଲିବାକୁ ଚେଷ୍ଟା କରେ ଅପୂର୍ବା। କିନ୍ତୁ ଆଜି ଅପୂର୍ବା ଝାଡ଼ୁଟା ଧରି ଘର ଭିତରକୁ ଯାଇ ସେଇ ଝାଡ଼ୁଧରା ଅବସ୍ଥାରେ ବିଛଣାରେ ଚିତ୍ ହୋଇପଡ଼ିଲା। ବାହାରେ ଖରାଦିନର ଝାଞ୍ଜି ଢୋ ଢୋ। ଫ୍ୟାନ୍ଟାକୁ ଫୁଲ୍ ସ୍ପିଡ଼୍ ଦେଇଦେଲା। ସରୋଜାର ସ୍ୱାମୀ ବିକାଶର ହସନ୍ତା ମୁହଁ ଓ ଲୋଭିଲା ଆଖିକୁ ନିଜ ଆଡ଼କୁ ଛାତି ଭିତରେ ଟାଣି ନେବାକୁ ଚେଷ୍ଟା କଲା। ବିକାଶ ଏବେ ରୁମ୍ରେ ଶୋଇଥିବେ। ତାର ସବୁବେଳେ ସକାଳ ଡ୍ୟୁଟି। ଯାଏ 6ଟାରୁ ଫେରେ ଗୋଟାଏ ବେଳକୁ। ଏଇଟା କ'ଣ ତା ପାଇଁ ସୁବର୍ଣ୍ଣ ସୁଯୋଗ ନୁହେଁ? ଥରେ ଯଦି ବିକାଶ ସରୋଜାର ଆଖିଠୁ ଲୁଚି ଆସି ଗୋଟେ ଦ୍ୱିପହର ଏଇ ବିଛଣାରେ ମୋ ସହ, କେବଳ ମୋର ପିଲାଟେ ପାଇଁ। ନା ନା, ରୁମ୍ଟା ଠିକ୍ ହେବନି। ଦ୍ୱିପହରରେ ପଡ଼ିଶା ଘର ଝିଅ ସୁମିତ୍ରା, ବନ୍ଦିତା ଆସି ଆଡ୍ଡା ଜମାନ୍ତି। ଏ ରୁମ୍ ନ ହେଲା, କମନ୍ ବାଥରୁମ୍ ତ ଅଛି। ବିକାଶକୁ ଦେଖିଲେ ଦୁଇଟି ପିଲାର ବାପ ବୋଲି କେହି କହିବେନି। ଆଉ ଆମର ଇଏ ବାହାଘରର 10 ବର୍ଷ ଭିତରେ ଗୋଟେ ହେଲେ ପିଲାର ବାପ ନ ହେଇ 45-48 ବର୍ଷ ଲୋକ ଭଳି ଦେଖାଯାଉଛନ୍ତି। ଅପୂର୍ବା ଭାବେ ମୁଁ ବନ୍ଧ୍ୟା। ତେଣୁ ମୁଁ ମାଆ ହୋଇ ପାରୁନି। ତାର ସ୍ୱାମୀ ସୁଧୀର ଭାବେ ମୁଁ ନପୁଂସକ ବୋଧେ। ତେଣୁ ମୁଁ ବାପ ହୋଇ ପାରୁନି। ଭାଗ୍ୟର ଅପରାଧକୁ ସଜେଇ ଧରି ଦୁହେଁ ଆହା ଆହା ଛାତିରେ ସମୟ ମୁନରେ ବିଦ୍ଧ ହୋଇ ଚାଲିଛନ୍ତି। ଚିନ୍ତା ଓ କଳ୍ପନାର ଫଗୁଣୀ ହାୱାରେ ଆଖିପତା ମୁଦି ହୋଇ ଆସୁଥିଲା ଅପୂର୍ବାର। ହାତରେ ଧରିଥିବା ଝାଡ଼ୁଟି ତା' ଛାତି ଉପରେ ଆଶ୍ରୟ ନେଇ ସାରିଥିଲା। ସେ ସମ୍ପର୍କରେ ଅପୂର୍ବା ସମ୍ପୂର୍ଣ୍ଣ ଅଜ୍ଞ ହୋଇ ଯାଇଥିଲା। କି ସମ୍ମୋହନ, କି ବିଚିତ୍ର ସେ ଦୁଃଖର କଡ଼େଇରେ ବି ମଣିଷ ଆତ୍ମମଗ୍ନ ହୋଇପାରେ। ଧର, କୌଣସି ଏକ ବେପରୁଆ ଦ୍ୱିପ୍ରହରରେ ବିକାଶ ସହ ମୁଁ ରତିମଗ୍ନ ହେଲି। ସଞ୍ଜ 6ରେ ସୁଧୀର ଆସିଲା ବେଳକୁ ମୁଁ କେମିତି ହେଉଥିବି? ନା, ମୁଁ କିଛି ହେଉ ନ ଥିବି, ସ୍ୱାଭାବିକ ଭାବରେ ହିଁ ଥିବି। କିନ୍ତୁ ସେଇ ସ୍ୱାଭାବିକଟା ଗୋଟେ ଛଳନା ହୋଇଯାଇଥିବ, ନୁହେଁ? ଆଖି ଛକପକ୍, ଛାତି ଅଠା ଅଠା, କଥାବାର୍ତ୍ତା ଖୁବ୍ ଧୀର ଓ ସଂଯତ, ପ୍ରତି ମୁହୂର୍ତ୍ତରେ ସୁଧୀର ପ୍ରତି ବିଶ୍ୱସ୍ତ ଓ ଅଧୀନସ୍ଥ ହେଉଥିବାର ହାବଭାବ। ସେ ପା ଉଚ୍ଚାରଣ କରୁ କରୁ "ଦଉଛି ବାବା" ବୋଲି କହି ତରତରରେ ପାଣି ଗ୍ଲାସେ ଆଣି ବଢ଼ାଇ ଦେଉଥିବି। ହୁଏତ ସେ କହିବ, ପାଣି ନୁହଁ ପାନ। ମୁଁ ଇଚ୍ଛାକୃତ ହସରୁ ଖିଲିଏ କଳରେ ଜାକି ଦଉଛି ବୋଲି କହିବି। ପାନ ଆଣିଦେବି। ସୁଧୀର ତା'ପରେ ମାର୍କେଟ ଯିବ। ସେ ଫେରିଲା ବେଳକୁ ମୁଁ ମୁଣ୍ଡ କୁଣ୍ଡାଇ ଖୋସା କରିଥିବି, ପାଦରେ ଅଳତା ଲଗାଇ ସାରିଥିବି, ଆକର୍ଷିଲା ଭଳି ଶାଢ଼ି, ବ୍ଲାଉଜ ପିନ୍ଧି ସାରିଥିବି, ଆଖିରେ କଳା ନାଇ ସାରିଥିବି। ମୁଁ ପରା ମା' ହେବାକୁ ଯାଉଛି। ସୁଧୀର ମୋତେ ଦେଖି ଝାଏଁକିନା ଚମକିଯିବ। ଆଖିରେ ତୁହାକୁ ତୁହା ଇଚ୍ଛାର ଆଗ୍ନେୟଗିରି ଉଦ୍ଗୀରଣ ହୋଇ ଉଠୁଥିବ। ସେ କହିବ, ଜଲଦି ବାଢ଼, ଭୋକ। ହଠାତ୍ ଅପୂର୍ବାର ସ୍ୱପ୍ନ ଓ କାମନାର ଗ୍ଲାସ ଝଣଝଣ ଭାଙ୍ଗିଗଲା। ଝାଡ଼ୁଟାକୁ ତା' ଛାତି ଉପରେ ଦେଖି ସେ ଅପ୍ରସ୍ତୁତ ହୋଇପଡ଼ିଲା। ବାହାରେ ପାଣି ଟେପ୍ ନିକଟରେ ଛୋଟ ପୁଅଟି ଚିହିଡ଼ା ଛାଡ଼ି କାନ୍ଦି ଉଠିବାରୁ ସେ ସ୍ୱପ୍ନମତ୍ତ ହୋଇପଡ଼ିଲା। ଝାଡ଼ୁଟାକୁ ଫୋପାଡ଼ି ଦେଇ ଅପୂର୍ବା ଉଠିଆସିଲା ବାହାରକୁ। ସରୋଜା ସାନ ପୁଅର ପେଣ୍ଟଟାକୁ ଧରିଛି ଏବଂ ପୁଅଟି କାନ୍ଦି ଚାଲିଛି। ଅପୂର୍ବାର ଆଖି କରୁଣ ହୋଇ ଆସିଲା। ସେ ପଚାରିଲା, କ'ଣ ହେଲା ଯେ? ଦେଖୁନାହାନ୍ତି, ପେଣ୍ଟ ପିନ୍ଧିବାକୁ ଆକୁ ଭାରି କଷ୍ଟ। ପେଣ୍ଟ ପିନ୍ଧାଇ ଦେଉଥିଲି, ଏବେ କହିଲା ବୋଉ ଗଗ। ମଇଳା କରିଦେବ ବୋଲି ମୁଁ ପେଣ୍ଟଟାକୁ କାଢ଼ିଦେଲି। ଏତେ ଚାଲାକ, ଝାଡ଼ା ନା ଫାଡ଼ା? ସବୁଦିନ ଏମିତି ବାତଫୁରୁସି କରୁଛି, ପେଣ୍ଟ ନ ପିନ୍ଧିବାର ଫନ୍ଦି। ସରୋଜା ଉତ୍ତର ଦେଲା ବିରକ୍ତି ଗହଗହ ମୁହଁରେ। ଅପୂର୍ବା ପୁଅ ଆଡ଼କୁ ଅନାଇ ଏକପ୍ରକାର ବିହ୍ୱଳ ହୋଇଉଠିଲା ଏବଂ ସରୁ ମୁସ୍କାନଟେ ଦେଇ ଘର ଭିତରକୁ ଚାଲିଗଲା। ବିଛଣା ଉପରେ ଚିତ୍ ହୋଇ ପଡ଼ିଗଲା। ସେ ମା' ହୋଇପାରିନି, ପାରୁନି। ଖାଲି ସେତିକି ନୁହେଁ, ନିଜକୁ ନାରୀ, ଜଣଙ୍କର ସ୍ତ୍ରୀ ବୋଲି ଭାବିବା ସଙ୍ଗେ ସଙ୍ଗେ ମୁଁ ଗୋଟେ ବାଞ୍ଝ, ମୁଁ ଗୋଟେ ଅପୁତ୍ରିକ, ଏଭଳି ଭାବିବାକୁ ପଡ଼ୁଛି ତାକୁ ବିଭିନ୍ନ କାର୍ଯ୍ୟରେ, ବିଭିନ୍ନ ପରିବେଶରେ। ନ ହେଲେ କାଳେ କିଏ ଭାବିଦେବ, କିଏ କ'ଣ କହିଦେବ। 3 ଦିନ ତଳେ ସେ ପାଖ ଘର ପାତ୍ର ବାବୁଙ୍କ ଘରକୁ ଯାଉ ଯାଉ ସେ ଦମ୍କିନା ଛିଡ଼ା ହୋଇଗଲା। ପାତ୍ରବାବୁ କହୁଛନ୍ତି, ଅନୁକୂଳ କରି ବାହାରିଛି ତ ସୁଧୀରବାବୁଙ୍କ ସ୍ତ୍ରୀ। ସେଠୁ ପାତ୍ରବାବୁଙ୍କ ସ୍ତ୍ରୀ, ଯାହାକୁ ଅପୂର୍ବା ସବୁଠୁ ନିଜର, ଆପଣାର ବୋଲି ଭାବେ, ସେ କହୁଛନ୍ତି, ଯାହାହେଲେ ଅପୁତ୍ରିକ ପା। ଅପୂର୍ବା ପଛେଇ ପଛେଇ ସେଦିନ ଫେରିଆସିଥିଲା। ସେ ଦିନଠୁ କାହାରିକୁ ଲୁଗାପଟା ପିନ୍ଧି ବାହାରକୁ ବାହାରିବା ଦେଖିଲେ ଅପୂର୍ବା ଘର ଭିତରକୁ ନ ହେଲେ ଗାଧୁଆ ଘର ଭିତରକୁ ପଶିଯାଏ। ଗତକାଲି ଉପରଓଳି ଅପୂର୍ବା, ସରୋଜା, ବନ୍ଦିତା ଦାଣ୍ଡପିଣ୍ଡା ଉପରେ ବସି ହାୱା ଖାଉଥିଲେ ଏବଂ ବିଭିନ୍ନ ଗପରୋଳରେ ଭାସି ଯାଇଥିବାବେଳେ କୁନିପୁଅ ଘରଆଡ଼ୁ ଧାଇଁ ଧାଇଁ ଗଲା ଏବଂ ସିଧା ଅପୂର୍ବା ପାଖରେ ହାଜର ହୋଇ ତା' କୋଳରେ ବସିବା ପୂର୍ବରୁ ଅପୂର୍ବା କୁନିପୁଅ ଦେହରେ ହାତ ବି ନ ଲଗାଇ ସରୋଜା ଆଡ଼କୁ ଆଙ୍ଗୁଠି ଦେଖାଇ କହିଲା, ହେଇ ବୋଉ ହେଇ, ଯା। ଯଦିଓ କୁନିପୁଅକୁ କୋଳେଇ ନେବାର ଆବେଗ ପାଖୁଡ଼ା ମେଲି ହୋଇଯାଇଥିଲା। କାଳେ ସରୋଜା ଭାବିବ ଅପୂର୍ବା ଛୁଆଙ୍କର ଡାହାଣୀ ବୋଲି, ଅନ୍ତତଃ ସରୋଜା ସେତକ ଭାବିବାକୁ ସୁଯୋଗ ହିଁ ନ ପାଉ। ସରୋଜା ପାଖରୁ କୁନିପୁଅ ଯେତେବେଳେ ମାଡ଼ ଖାଇ କାନ୍ଦିଉଠେ, ସେତେବେଳେ ଅପୂର୍ବା ଛାତି ଭିତରେ ଆବେଗଟି ପହ୍ନେଇ ପଡ଼େ। ଦୂରରୁ ନିଜ ବାଛୁରୀର ହମ୍ବାରଡ଼ି ଶୁଣି ଗୋଠରେ ଥିବା ଗାଈ ଚଂ ଚଂ ହେଲାଭଳି ଅପୂର୍ବାର ପାଦ ମୁହଁ ଚଂ ଚଂ ହୋଇଉଠେ। କିନ୍ତୁ ଅସ୍ଥିରତାର ହାବଭାବ ନିମିଷେ ଉଭେଇଯାଏ ଯେତେବେଳେ ସେଇ ମୁହୂର୍ତ୍ତରେ ସେ ଆବିଷ୍କାର କରେ ସୁଧୀର ତାକୁ ପ୍ରଶ୍ନିଳ ଆଖିରେ ଚାହିଁ ରହିଛି। ପିତା ହେବାର ଶକ୍ତି ମୋର ନାହିଁ ବୋଲି ତୁମର କ'ଣ ଦୃଢ଼ ଧାରଣା ହୋଇଯାଇଛି ଯେ ପଡ଼ିଶା ଘରର ପୁଅକୁ ନିଜ ଜନ୍ମକଲା ପୁଅ ଭଳି ସ୍ନେହୁଛ? ଏଭଳି ପ୍ରଶ୍ନ ଓ ଛଳ ଆଖି ସାମ୍ନାରେ ଅପୂର୍ବା କାକୁତ୍ସ୍ଥ ହୋଇପଡ଼େ।